ଗଞ୍ଜେଇ ପାଇଁ ଚଢ଼ାଉ ବେଳେ ବସ୍ରୁ ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ଘରୋଇ ଯାତ୍ରୀବାହୀ ବସ୍ରୁ 33,70,000 ଟଙ୍କା ଜବତ କରିଛି ବ୍ରହ୍ମପୁର ପୋଲିସ ଓ ଅବକାରୀ ବିଭାଗ। ଏହାସହ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବ୍ରହ୍ମପୁରରୁ କଟକ ଯାଉଥିବା ଏକ ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ଖବର ମିଳିଥିଲା। ଏନେଇ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଓ ବ୍ରହ୍ମପୁର ପୋଲିସ ଲାଞ୍ଜିପାଲି ନିକଟରେ ବସ୍ଟିକୁ ଅଟକାଇଥିଲେ। ବସ୍ ଯାଞ୍ଚ ବେଳେ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଜଣେ ବଙ୍ଗୀୟ ବ୍ୟକ୍ତିଙ୍କଠାରୁ ବିପୁଳ ପରିମାଣର ଟଙ୍କା ମିଳିଥିଲା। 33,70,000 ଟଙ୍କା ଜବତ ହୋଇଛି। ଏହି ଟଙ୍କା ପଛରେ ସୁନା କାରବାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ପୂର୍ବରୁ ଏମିତି ଏକ ଚଢ଼ାଉ ବେଳେ 1 କୋଟି 22 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ।
ଦଶହରା ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଚାଲାଣ, ବିଭିନ୍ନ ଚୋରା ମାଦକ ଦ୍ରବ୍ୟ ଉପରେ ଆମେ କଡ଼ା ନଜର ଆଉ ତନଖି କରୁଥିଲୁ। ଗୋଟିଏ ବୀଣାପାଣି ବସ୍କୁ ତଲାସ କଲାବେଳେ ତା ମଧ୍ୟରୁ ଜଣେ ବ୍ୟକ୍ତି ବିପୁଳ ପରିମାଣ ଟଙ୍କା ରଖି ଯାଉଥିଲେ, କଟକ ଯାଉଥିଲେ। ତାକୁ ଆମେ ଅଟକ ରଖି ଟଙ୍କା ସମ୍ବନ୍ଧରେ ପଚାରିଲୁ। ସେ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଆମେ ଅବକାରୀ କମିଶନରଙ୍କୁ ଅବଗତ କରାଇଥିଲୁ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଉକ୍ତ ଟଙ୍କା ଏବଂ ସେ ଲୋକକୁ ଆଣିକି ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେଲୁ।
ତେବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ପୋଲିସ ବସ୍ ଉପରେ ଚଢ଼ାଉ କରିଥିଲା। ହେଲେ ଗଞ୍ଜେଇ ବଦଳରେ ବସ୍ରୁ ମିଳିଲା ପୁଳା ପୁଳା ଟଙ୍କା। 33,70,000 ଟଙ୍କା ଆଜି ବସ୍ରୁ ମିଳିଛି, ଯାହାକୁ ପୋଲିସ ଓ ଅବକାରୀ ବିଭାଗ ଉଦ୍ଧାର କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା କାହିଁକି ଯାଉଥିଲା ବସ୍ରେ ଓ ଏତେ ଟଙ୍କା କାହାର? ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ମିଳୁଛି, ଜଣେ ବଙ୍ଗୀୟ ବ୍ୟକ୍ତିଙ୍କର ଏହି ଟଙ୍କା ରହିଥିଲା ଓ ସୁନା କାରବାର ପାଇଁ ଏହି ଟଙ୍କା ବସ୍ରେ ଯାଉଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଆମ ସ୍ଥାନୀୟ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଟଙ୍କା କାହାର, କାହିଁକି ବସ୍ରେ ଯାଉଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ତାଠାରୁ କିଛି ସ୍ପଷ୍ଟ ଭାବରେ ଆନ୍ସର ମିଳିନାହିଁ, ସେ ସଠିକ ଭାବରେ କହିନାହୁଁ। କାରଣ ଦେଖନ୍ତୁ, ଯିଏ ବ୍ୟକ୍ତି ଜଣକ ରହିଲେ ୱେଷ୍ଟ ବେଙ୍ଗାଲର। ଆଜି ଯେତେବେଳେ ଅବକାରୀ ଗୋଇନ୍ଦା ବିଭାଗକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଲା ଗୋଟିଏ ଘରୋଇ ବସରେ ଗଞ୍ଜେଇ ଯାଉଛି, ଏହାକୁ ଆଖି ଆଗରେ ରଖି ଯୋଉ ଅବକାରୀ ବିଭାଗ ଗୋଇନ୍ଦା ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେଇ ବସକୁ ଅଟକାଇଥିଲେ। ଯେତେବେଳେ ଯାଞ୍ଚ କରାହେଇଥିଲା ସେଇ ସମୟରେ ଦେଖାଯାଇଥିଲା ଗଞ୍ଜେଇ ନଥିଲା, 33,70,000 ଟଙ୍କା ରହିଥିଲା। ଯାହା ଫଳରେ କି ସେଇ ଟଙ୍କା କୋଉଠୁ ଆସିଲା, ଏତେ ପରିମାଣର ଟଙ୍କା କୋଉ ଜାଗାକୁ ନଉଥିଲା, ଏହାକୁ ମଧ୍ୟ ପଚରାଉଚରା କରିବା ସମୟରେ ସିଏ ସେଇ ସମୟରେ କହିଥିଲା ମୁଁ ଜଣେ କାଜୁ ବ୍ୟବସାୟୀ, କେତେବେଳେ କହିଥିଲା କପଡା ବ୍ୟବସାୟୀ। ଏହାରି ଭିତରେ ଯେତେବେଳେ ଗୋଇନ୍ଦା ବିଭାଗ ଯୋଉ ଅବକାରୀର ଗୋଇନ୍ଦା ବିଭାଗ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଲେ। ବିଏନପୁର ଥାନା ପୋଲିସକୁ ମଧ୍ୟ ଜଣାଗଲା ପରେ ଏବେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏଇ ଯେ ବ୍ୟକ୍ତି ଜଣକ ଆଙ୍କରି ଟଙ୍କା ନା କୌଣସି ବ୍ୟବସାୟୀଙ୍କ ପାଇଁ ଏ ଟଙ୍କା ନେଇ ଯାଉଛନ୍ତି। କିନ୍ତୁ ଗୋଟିଏ କଥା ଜଣା ପଡୁଛି, ଜିଏସଟି ଫାଙ୍କିବା ପାଇଁ ଏତେ ଟଙ୍କା ନଗଦ ଟଙ୍କା ନେଇ କଟକକୁ ଯାଉଥିଲେ।
ଆଚ୍ଛା ଆଲୋକ, ଏଠି ଆଉ ଗୋଟେ କଥା ଉଠୁଛି କି ବସ୍ରେ କେବଳ ଡ୍ରାଇଭର ଏ ଟଙ୍କା ନେଇକି ଯାଉଥିଲେ ନା ବସ୍ରେ ଡ୍ରାଇଭରଙ୍କ ସହ ଆଉ କିଏ ଉପସ୍ଥିତ ଥିଲେ ଯିଏ ଟଙ୍କା ନେଇକି ଯାଉଥିଲେ ବସ୍ରେ?
ନାଇଁ, ମୁଁ ଏଠି ଗୋଟେ ସ୍ପଷ୍ଟ କରି ରଖେ, ଏଇ ଯୋଉ ଗୋଟେ ଘରୋଇ ବସରେ ଯୋଉ ପାସେଞ୍ଜର ରହିଥିଲେ ସେଥିମଧ୍ୟରୁ ଇଏ ବ୍ୟକ୍ତି ଜଣକ ମଧ୍ୟ ପାସେଞ୍ଜର ସାଜି ଏକ ସିଟରେ ବସିଥିଲେ। ଯେତେବେଳେ ଅବକାରୀ ଗୋଇନ୍ଦା ସେଇ ବସକୁ ଆଗଉଥିଲା, ସମସ୍ତ ପାସେଞ୍ଜର ବେଗକୁ ଯାଞ୍ଚ କରାଯାଇଥିଲା। ସେଭଳି ଏହି ବ୍ୟକ୍ତି ଜଣଙ୍କର ମଧ୍ୟ ବେଗକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ସେଇ ବେଗରୁ ବାହାରିଥିଲା ଟଙ୍କା ବାହାରିଥିଲା, ତା ସହିତ ସେ ନିଜ ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ ଟଙ୍କା ରଖିଥିଲେ। ଏହାପରେ ଅବକାରୀ ଗୋଇନ୍ଦା ବିଭାଗକୁ ସନ୍ଦେହ ଆସିଲା। ସନ୍ଦେହ ଆସିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ।
ଆଚ୍ଛା, ଏଇ ଯୋଉ ହରିପଦ ସ ଯିଏ ଧରା ପଡ଼ିଛନ୍ତି, ବସ୍ ଭିତରେ ଯାତ୍ରୀ ଭଳି ସେ ଯାଉଥିଲେ ଓ ପାଖରେ ଏକ ବଡ଼ ବ୍ୟାଗ ରଖିଥିଲେ ଆଉ ସେ ବ୍ୟାଗରେ 33,70,000 ଟଙ୍କା କ୍ୟାସ୍ ସାଥିରେ ନେଇକି ଯାଉଥିଲେ। ତେବେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ପୋଲିସ କିଛି ତଥ୍ୟ ହାସଲ କରିପାରିଲେଣି କି ଆଲୋକ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ସେଇ ସମୟରେ ହିଁ ସେମାନଙ୍କୁ ଧରିଲେ, ଧରିବା ପରେ ତାକୁ ଯେତେବେଳେ ପଚରା ଉଚରା କରାହେଇଥିଲା ସେ ସ୍ପଷ୍ଟ ଉତ୍ତର ଦେଇନଥିଲେ। ସିଏ କହିଥିଲେ କେତେବେଳେ କାଜୁ ବ୍ୟବସାୟ କରୁଛି ତ କେତେବେଳେ କହିଥିଲେ ମୁଁ ଏଠି କପଡା ବ୍ୟବସାୟ କରିବାକୁ ଆସିଛି। ଏଇଭଳି ଯୋଉ ଦୁଇଟି କଥା କହିବା ପରେ ପୋଲିସର ଅଧିକ ସନ୍ଦେହ ଆସିଲା। ସନ୍ଦେହ ଆସିବା ପରେ ତାଙ୍କୁ ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ତା ଇନକ୍ୱାରି ଚାଲିଛି। ଏହି ଯୋଉ ଟଙ୍କା ସେ ନିଜେ ବ୍ୟବସାୟୀ ନା ଅନ୍ୟ କୌଣସି ବ୍ୟବସାୟୀଙ୍କ ପାଇଁ ଏ ଟଙ୍କା ନେବାକୁ ଆସିଥିଲା, ଏ ନେଇ ମଧ୍ୟ ପୋଲିସର ତଦନ୍ତ ମଧ୍ୟ ଚାଲିଛି।
ଆଚ୍ଛା ଆଲୋକ, ପୋଲିସ ପାଖରେ ପୂର୍ବରୁ ଖବର ଥିଲା କି ଏହି ବ୍ୟକ୍ତି ଜଣକ ଏହି ନମ୍ବର ବସ୍ରେ ଆସୁଛନ୍ତି ଆଉ ତାଙ୍କ ଉପରେ ଚଢ଼ାଉ କରାଯିବ, ତାଙ୍କ ପାଖରୁ ଗଞ୍ଜେଇ ଜବତ କରାଯିବ? ପୋଲିସ କିଛି ସୁରାଗ ପାଇଥିଲା କି?
ଦେଖନ୍ତୁ, ଅବକାରୀ ଗୋଇନ୍ଦା ବିଭାଗ ଯୋଉ ରହିଛନ୍ତି, ଅବକାରୀ ଗୋଇନ୍ଦା ବିଭାଗକୁ ଏକ ସୂଚନା ମିଳିଥିଲା, ଯେଉଁଥିରେ କି ଯୋଉ ମୋହନା ଗଜପତି ଅଞ୍ଚଳରୁ କିଛି ଗଞ୍ଜେଇ ଆସୁଛି, ତାହା କଟକ ଯିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଭାବିଥିଲେ ପ୍ରଥମେ ଗଞ୍ଜେଇ ରହିଛି ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ଚଢାଉ କରାଯାଇଥିଲା, ସେଇ ବେଗକୁ ଦେଖାଯାଇଥିଲା, ସେଥିରେ ଗଞ୍ଜେଇ ନଥିଲା, ଟଙ୍କା ରହିଥିଲା। ଆରି ପୂର୍ବରୁ ବି ଯଦି ଦେଖିବା, ଜୁଲାଇ ମାସରେ ମଧ୍ୟ ଅବକାରୀ ଗୋଇନ୍ଦା ବିଭାଗ ଯେତେବେଳେ ଗଞ୍ଜେଇ ଅଛି ବୋଲି ଖବର ପାଇ ଏଇ ଯାଞ୍ଚ କରିବା ପାଇଁ ଯାଇଥିଲେ, ସେଇ ସମୟରେ ମଧ୍ୟ 1 କୋଟି 22 ଲକ୍ଷ ଟଙ୍କା ଜବତ ହେଇଥିଲା। ଗୋଟିଏ କଥା ରହିଥିଲା, ଏଇମାନେ ଏଇ ଯୋଉ ନଗଦ ଟଙ୍କା କାରବାର କରନ୍ତି କେବଳ ଜିଏସଟି ଫାଙ୍କିବା ପାଇଁ, ସୁନା ବ୍ୟବସାୟୀ କଥା କହିବା, ଯୋଉ କପଡା ବ୍ୟବସାୟୀ,
ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଯାତ୍ରୀ ଭଳି ବସ୍ରେ ଯାଉଥିଲେ, ପାଖରେ ଏକ ବଡ଼ ବ୍ୟାଗ୍ ରଖିଥିଲେ ଓ ସେ ବ୍ୟାଗ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଛି ବୋଲି ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ସୁରାଗ ପାଇ ଚଢ଼ାଉ କରିଥିଲେ। ହେଲେ ସେ ବ୍ୟାଗ୍ରୁ ଗଞ୍ଜେଇ ବଦଳରେ ପୁଳା ପୁଳା ଟଙ୍କା ବାହାରିଥିଲା। 33,70,000 ଟଙ୍କା ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏଇ ଜଣେ ବୃଦ୍ଧ ଅଛନ୍ତି, ତାଙ୍କ ବ୍ୟାଗ୍ରୁ ବାହାରିଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଏ ଟଙ୍କା ତାଙ୍କର ନା ଆଉ କାହାର? ଆଉ କିଏ ଏଇ ବ୍ୟକ୍ତିଙ୍କ ମାଧ୍ୟମରେ ଏଇ ଟଙ୍କାକୁ ବ୍ରହ୍ମପୁରରୁ କଟକ ପଠାଉଥିଲେ କି? କାରଣ ବାରମ୍ବାର ଆପଣ ଦେଖିଛନ୍ତି, ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି ବ୍ରହ୍ମପୁରରେ ଏଇଭଳି ଗଞ୍ଜେଇ ଚୋରାଚାଲାଣ ହେଉଛି ଓ ଏଇଭଳି ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ବାହାରୁଛି। ତ ପୋଲିସର ତଦନ୍ତ ପରେ ଅଧିକ ସୂଚନା ମିଳିପାରିବ କି ଟଙ୍କା କାହାର ଥିଲା, କେଉଁଠାରୁ କେଉଁଠିକି ଯାଉଥିଲା ଓ ଟ୍ୟାକ୍ସ ଫାଙ୍କିବା ପାଇଁ ଥିଲା ନା ପଛରେ ଆଉ କିଛି କଳାବଜାର ରହିଛି, ସେ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋକ, ଆପଣ ଆମ ସହ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରିଥିବାରୁ।